ଆମେ ପୂର୍ବ ଭିଡ଼ିଓ ମାନଙ୍କରେ ଦେଖିଲେ 2ରୁ 3 ମାସର ଶିଶୁ ଏବଂ 3ରୁ 6 ମାସର ଶିଶୁ, ଏଇମାନଙ୍କର ଲାଳନପାଳନ କେମିତି ହେବା ଦରକାର। ଆଜି ଆମେ ଦେଖିବା ଗୋଟେ 7ରୁ 9 ମାସର ଶିଶୁ, ତା'ର ଲାଳନପାଳନ କେମିତି ହେବା ଦରକାର। ଏଇ ଯେଉଁ ଲାଳନପାଳନ କରିବା ସମୟରେ ଯିଏ ତାକୁ ଲାଳନ, ମା କରନ୍ତୁ ବା ଫ୍ୟାମିଲିର ଅନ୍ୟ କେହି ମେମ୍ବର କରନ୍ତୁ, ଯିଏ ବି ଲାଳନପାଳନ କରୁଛନ୍ତି, ଏହା ପ୍ରତି ନିହାତି ଟିକେ ଧ୍ୟାନ ଦେବା ଦରକାର। କ'ଣ ଧ୍ୟାନ ଦେବେ? ବିଶେଷତଃ ଶିଶୁକୁ ତା'ର ଖେଳନା ବା ଜିନିଷ ଗୁଡ଼ିକ ବାରମ୍ବାର ପକାଇବାକୁ, ବାଡ଼େଇବାକୁ ବା ଫିଙ୍ଗିବାକୁ ଦିଅନ୍ତୁ। ଶିଶୁଟି କରୁଥିବା ଶବ୍ଦ ଗୁଡ଼ିକୁ ଧୀର ସ୍ଥିର ଭାବେ ଏବଂ କୋମଳ ଭାବେ ଉତ୍ତର ଦିଅନ୍ତୁ। ଶିଶୁକୁ ଘରେ ବ୍ୟବହାର କରୁଥିବା ସଫା ଏବଂ ସୁରକ୍ଷିତ ବାସନକୁସନ ଖେଳିବା ପାଇଁ ଏବଂ ଅନୁସନ୍ଧାନ କରିବା ପାଇଁ ଦିଅନ୍ତୁ। ଶିଶୁ ସହିତ ଲୁଚକାଳି ଖେଳନ୍ତୁ। ଶିଶୁର ପ୍ରିୟ ଖେଳଣାଟିକୁ ଗୋଟିଏ କପଡ଼ା ବା ବାକ୍ସ ତଳେ ଲୁଚାଇ ଦିଅନ୍ତୁ ଏବଂ ଶିଶୁଟିକୁ ଖୋଜି ପାଉଛି କି ନାହିଁ ଦେଖନ୍ତୁ। ଏଇସବୁ ଗୁଡ଼ିକ ଯଦି ତା'ର ଠିକ୍ସେ ସେ କରିପାରୁଛି, ତାହେଲେ ଆମେ ଜାଣିବା ଶିଶୁର ଅଭିବୃଦ୍ଧି ଠିକ୍ ଘଟୁଛି।